ଏତେ ସମୟ ଆଉ ଦୌଡ଼ିବି? ବହୁତ ଥକିଗଲିଣି।
ଏଇ ବଣ ଜଙ୍ଗଲରେ ମୁଁ ରାସ୍ତା ଭୁଲି ଯାଇଛି, ମୁଁ ରାସ୍ତା ପାଉନି ବାହାରକୁ ବାହାରିବାକୁ। ହେଲେ ପଚାରିବି ଯଦି କାହାକୁ ପଚାରିବି? ଏ ବଣ ଜଙ୍ଗଲରେ ତ କିଏ ଦେଖାଯାଉନାହାନ୍ତି। ଭାଇ, ଶୁଣ ମ। ଭାଇ କ'ଣ ଶୁଣା ହେଲାନି ନା କ'ଣ?
ମୋତେ ଟିକେ ଡାକିଲା ବୋଧେ, କିନ୍ତୁ ଏ ବଣ ଜଙ୍ଗଲରେ ମୋତେ କିଏ ଡାକିବ? ଆବାଜଟା ପଛରୁ ଆଇଲା ଭଳିଆ ଲାଗୁଛି। ମୁଁ ଟିକେ ମନେ ପକେଇବାକୁ ଚେଷ୍ଟା କରେ।
ଭାଇ, ଟିକେ ଶୁଣିବ କି? ଓ ଭାଇ!
ହଁ, ଏଇ ଲୋକଟା ଡାକିଥିଲା। କ'ଣ ହେଲା? ତମେ ମୋତେ ଡାକିଲ କି?
ହଁ ଭାଇ, ମୁଁ ତୁମକୁ ଡାକିଥିଲି। କାରଣ କ'ଣ କି, ମୁଁ ଏ ବଣ ଜଙ୍ଗଲରେ ହଜିଯାଇଛି, ମୁଁ ରାସ୍ତା ପାଉନି, ମୁଁ ସେଇଥିପାଇଁ ତୁମକୁ ଡାକିଥିଲି। ମୋତେ ଟିକେ ବାହାରକୁ ଯିବାକୁ ରାସ୍ତା ବତେଇଦେବ?
ବଡ଼ ବିଚିତ୍ର ଲୋକ ତମେ। ଆମେ ଦୁଇ ଜଣ ଲୋକ ଆସିଥିଲୁ, ତା ଭିତରୁ ଜଣେ କୁଆଡ଼େ ହଜିଯାଇଛି। ମୁଁ ଦେଖୁଛ ଫୁଲ୍ ଟେନସନ୍ରେ ଅଛି, ତାଙ୍କୁ ପାଉନି।
ଭାଇ, ଚିନ୍ତା କରନି, ସବୁ ଠିକ୍ ହେଇଯିବ। ହେଲେ ମୋତେ ଗୋଟେ ଗ୍ଲାସ୍ ପାଣି ଦରକାର ପଡ଼ୁଛି।
ଆଗେ ଜଙ୍ଗଲ ଭିତରୁ ବାହାର, ତାପରେ ପାଣି ପିଇବ। ଆଜି ମୁଁ 3 ଦିନ ହେଲା ଖୋଜୁଛି।
ଭାଇ, ତମ ଦ୍ୱାରା କିଛି ଯଦି ସାହାଯ୍ୟ ମିଳିଥାନ୍ତା।
ଏଇ ବଣ ଭିତରେ ତମକୁ କେହି ସାହାଯ୍ୟ କରିବେନି, ମୁଁ ବି ନୁହଁ।
ଭାଇ, ନିଛାଟିଆ ଖରାବେଳଟା, ମୁଁ ତ ରାସ୍ତା ପାଉନି ଜାଣିଛ। ଆଉ ତମେ ଯଦି 3 ଦିନ ହେଲାଣି ବୁଲିଲଣି, ମୋତେ ଯଦି ରାସ୍ତାଟା ଟିକେ ବତେଇଥାନ୍ତ, ମୁଁ ମେନ୍ ରୋଡ଼କୁ ପଳେଇଥାନ୍ତି। ତାହେଲେ ଭଗବାନ ତମର ଉପକାର କରିଥାନ୍ତେ।
ଏଇ ଯେଉଁ ଗଛଟା ଦେଖୁଛ, ଏଇଭଳିଆ 12ଟା ଗଛ ଆସିବ, ନାକ ସିଧା ଯାଅ। ୟାଠୁ ଅଧିକ ଆଉ ସାହାଯ୍ୟ କରିପାରିବିନି।
ହଉ ଭାଇ, ଯାହା ସେ କାଳିଆର ଇଚ୍ଛା। ହଉ ଭାଇ, ମୁଁ ଏବେ ଆସୁଛି।
ମୁଁ ଯଦି ତମକୁ କ'ଣ ବାଉଳାରେ କହିଦେଇଛି, ତାହେଲେ ତମେ ଖରାପ ଭାବିବନି, ହେଲା? ମୁଁ ବହୁତ ଟେନସନ୍ରେ ଥିଲି, ସେଥିପାଇଁ କହିଦେଇଛି। କାଳିଆକୁ ଡାକ, ସେ କାଳିଆ ସବୁ ଠିକ୍ କରିଦେବ।
ହଉ ଭାଇ।
ଜୟ ଜଗନ୍ନାଥ। ଭଗବାନ ତମ ସବୁ ଆଶା ପୂରଣ କରନ୍ତୁ। ମୁଁ ରହିଲି।
ମୋତେ ରାସ୍ତା ବତେଇବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।